ଗାଡ଼ି ଚାଳକଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ପେଟ୍ରୋଲ ଟାଙ୍କିରେ ଏଣିକି ଆଉ ଭରିପାରିବେନି ତେଲ। କାରଣ ସରକାରଙ୍କର ଏହି ନୂଆ ନିୟମ ପାଇଁ ଆପଣ ହୋଇପାରନ୍ତି ହଇରାଣ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଗାଡ଼ି ନେଇ ଯିବା ଆସିବା କରନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଗାଡ଼ି ଚଲାଉଛନ୍ତି ମାନେ ତା ସହିତ ଜଡ଼ିତ ନିୟମ ଆଉ ନୂଆ ପରିବର୍ତ୍ତନ ବିଷୟରେ ମଧ୍ୟ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ବର୍ତ୍ତମାନ ସମୟରେ ସରକାର ଗାଡ଼ି ଚାଳକଙ୍କ ପାଇଁ କିଛି ନୂଆ ନିୟମ ଆଣିଛନ୍ତି, ବଦଳାଇ ଦେଇଛନ୍ତି ପୁରୁଣା ନିୟମ। ଏଣିକି ଆପଣ ଗାଡ଼ି ନେଇ ପେଟ୍ରୋଲ ଟାଙ୍କି ଗଲେ ଆପଣ କିନ୍ତୁ ପେଟ୍ରୋଲ କି ଡିଜେଲ ଆଉ ଭରିପାରିବେ ନାହିଁ। କାରଣ ଯଦି ଆପଣଙ୍କ ଗାଡ଼ିକୁ 15 ବର୍ଷରୁ ଅଧିକ ହୋଇଥିବ, ଆପଣ ଏମିତି କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଉ ଆଜିଠାରୁ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଦିଲ୍ଲୀରେ 15 ବର୍ଷରୁ ଅଧିକ ପେଟ୍ରୋଲ ଯାନବାହନ ଏବଂ 10 ବର୍ଷରୁ ଅଧିକ ଡିଜେଲ ଗାଡ଼ିକୁ ତେଲ ଟାଙ୍କିରେ ଦିଆଯାଉନି ତେଲ। ବିଭିନ୍ନ ପେଟ୍ରୋଲ ପମ୍ପରେ ଏଥିପାଇଁ ନୋଟିସ୍ ବୋର୍ଡ ଝୁଲାଇ ଚାଳକ ଆଉ ମାଲିକଙ୍କୁ ସଚେତନ କରାଯାଇଛି। ସିସିଟିଭି କ୍ୟାମେରାରେ ନଜର ରଖାଯିବା ସହିତ ମାଇକ୍ ସହାୟତାରେ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଦିଲ୍ଲୀରେ ପ୍ରାଥମିକ ସ୍ତରରେ ପ୍ରାୟ 350 ପେଟ୍ରୋଲ ଟାଙ୍କିରେ ପୋଲିସ ମୁତୟନ ସହିତ ଗାଡ଼ିଗୁଡ଼ିକୁ ତନଖି କରାଯାଉଛି। ବାୟୁ ପ୍ରଦୂଷଣ ବଢ଼ି ଚାଲିଥିବା କାରଣରୁ ଏହା ଉପରେ ରୋକ ଲଗାଇବାକୁ ସରକାର କିଛି ଏମିତି ବ୍ୟବସ୍ଥା କରିଛନ୍ତି। ଦିଲ୍ଲୀ ପରିବହନ ବିଭାଗ ସହିତ ମ୍ୟୁନିସିପାଲ କର୍ପୋରେସନ ଏବଂ ପୋଲିସ ପ୍ରଶାସନ ଏନେଇ ମିଳିତ ଭାବରେ ଯୋଜନା ନେଇଛନ୍ତି ହାତକୁ। ଏମିତିକି ଗାଡ଼ି ମାଲିକମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଉଛି। ବାହନ ଡାଟାବେସ୍ ତଥ୍ୟ ହିସାବରେ ଦିଲ୍ଲୀରେ ଏଭଳି ପ୍ରାୟ 62 ଲକ୍ଷ ଗାଡ଼ି ରହିଛି, ଯାହାର ରାସ୍ତାରେ ଗଡ଼ିବାର ଅବଧି ସରିଯାଇଛି। ପ୍ରଦୂଷଣର ମାତ୍ରା ଯଥାସମ୍ଭବ କମ୍ କରିବା ପାଇଁ ସରକାର କିଛି ଏମିତି ପ୍ରୟାସ କରିଛନ୍ତି। Bureau report, Odisha Bhaskar.